ପୁଅ ଜନ୍ମ କରି ପସ୍ତାଉଛି ବୃଦ୍ଧା ମା'। ଘରକୁ ଗଲେ ମା'କୁ ଡରାଉଛି ପୁଅ। କଥାରେ ଅଛି, ବଂଶ ରକ୍ଷା ପାଇଁ ପୁଅଟିଏ ନିହାତି ଆବଶ୍ୟକ। ପୁଅଟିଏ ପାଇଁ ପ୍ରତ୍ୟେକ ବାପା ମା' ଭଗବାନଙ୍କ ନିକଟରେ ବହୁ ମାନସିକ ମଧ୍ୟ କରିଥାନ୍ତି। ଆଉ ପରିବାରରେ ଯେତେବେଳେ ପୁଅଟିଏ ହୋଇଥାଏ, ବାପା ମା'ଙ୍କ ସହିତ ବନ୍ଧୁବାନ୍ଧବ ମଧ୍ୟ ଖୁସି ମନାଇଥାନ୍ତି। ହେଲେ ଯେତେବେଳେ ସେହି ପୁଅ ଜନ୍ମ କରିଥିବା ନିଜ ବୃଦ୍ଧା ବାପା ମା'ଙ୍କୁ ବୃଦ୍ଧା ଅବସ୍ଥାରେ ବୋଝ ବୋଲି ଭାବି ତାଙ୍କୁ ପାଖରେ ନ ରଖି ବିଭିନ୍ନ ଅତ୍ୟାଚାର କରେ, ସେତେବେଳେ ସେହି ବାପା ମା'ମାନେ ବହୁ ଦୁଃଖ କଷ୍ଟ ପାଇଥାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିର୍ଲା ଥାନା ଅନ୍ତର୍ଗତ ସାର୍ଧା ଗ୍ରାମରେ। ଏହି ଗ୍ରାମର 82 ବର୍ଷୀୟା ବିଧବା ମହିଳା ଗେହ୍ଲାମଣି ମୁଖୀ ତାଙ୍କର ଏକମାତ୍ର ପୁଅ କମଳାକାନ୍ତ ମୁଖୀଙ୍କ ଦ୍ୱାରା ନିର୍ଯାତିତ ହୋଇ ବଞ୍ଚିବା ପାଇଁ ଶେଷରେ ପୋଲିସ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। ପୋଲିସ କର୍ମଚାରୀ ଜାହ୍ନବୀ ପାତ୍ର ଗେହ୍ଲାମଣିଙ୍କୁ ରାସ୍ତାରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ନିଜର ବାଇକ୍ରେ ସାର୍ଧା ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ଛାଡ଼ି ସବୁ କଥା ପଚାରି ବୁଝିଥିଲେ ଏବଂ ଗଣମାଧ୍ୟମକୁ ଖବର ମଧ୍ୟ ଦେଇଥିଲେ। ଅଭିଯୋଗ ଅନୁସାରେ କମଳାକାନ୍ତ ତାଙ୍କ ମାଆଙ୍କୁ ଘରୁ ତଡ଼ିଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ମଦ୍ୟପାନ କରି ମାରପିଟ କରିବା ଏବଂ ତାଙ୍କ ମାଆଙ୍କୁ ମିଳୁଥିବା ସରକାରୀ ଭତ୍ତା ଟଙ୍କାକୁ ମଧ୍ୟ ଛଡ଼ାଇ ନେଉଛନ୍ତି। ଅନ୍ୟପଟେ ବୃଦ୍ଧା ମହିଳାଟି ରହିବାକୁ ସାହାରା ନ ପାଇ ଗ୍ରାମରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜାଇବା ସହିତ ସାହି ପଡ଼ିଶାଠାରୁ ମାଗିଯାଚି ଖାଉଛନ୍ତି। ଶେଷରେ ବଞ୍ଚିବାକୁ ରାହା ନ ପାଇ ଗତ 6 ତାରିଖରେ ଶିଲା ଅଧୀନରେ ଥିବା ସାର୍ଧା ଫାଣ୍ଡିରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି। ଶୁଣିବାକୁ ମିଳୁଛି, ଏଭଳି ବାରମ୍ବାର ପୁଅ ବିରୋଧରେ ମା ଫାଣ୍ଡି ନିକଟରେ ଅଭିଯୋଗ କରି ଆସୁଛନ୍ତି ଏବଂ ଫାଣ୍ଡି କର୍ମଚାରୀ ମାଡ଼ ମାରୁଥିବା ପୁଅକୁ ଥାନାକୁ ଆଣି ଅଟକ ରଖାଇଲା ବେଳେ ନିର୍ଯାତିତା ମା ପୁଣି ପୁଅକୁ ଛାଡ଼ିବା ପାଇଁ ପୋଲିସ କର୍ମଚାରୀଙ୍କୁ ଗୁହାରି କରୁଛନ୍ତି। ଗୋଟିଏ ପଟେ ମାଆର ମମତା, ଅନ୍ୟପଟେ ପୁଅ ଦ୍ୱାରା ନିର୍ଯାତିତ ହେବା ଏବେ ଏହି ମହିଳାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ତେବେ ଏହି ବୃଦ୍ଧା ମହିଳାଙ୍କ ସମସ୍ୟାକୁ ଉପଲବ୍ଧି କରି ତାଙ୍କୁ ଯେକୌଣସି ବୃଦ୍ଧାଶ୍ରମରେ ଥଇଥାନ କରାଇବା ପାଇଁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ଓ ପ୍ରଶାସନ ଏବଂ ସାମାଜିକ ସଂଗଠନମାନଙ୍କୁ ନିବେଦନ କରିଛନ୍ତି।
ଗେଲାମଣି ମୁଖୀ।
ଘର?
ଘର 7ଟା ରହି, ଘର ଦ୍ୱାର ନାହିଁ ବାପ, ଭଙ୍ଗା ଘର, ଘର ନାହିଁ, କିଛି ନାହିଁ। ସବୁ ଶୋଇବ ଏଠି।
ପୁଅ ଅଛନ୍ତି?
ହଁ।
ପୁଅ ରଖୁନାହାନ୍ତି?
ନା।
କାହିଁକି?
କେନ ମୁଁ ଜାଣିବି କେମିତି ବାପା, ମୋତେ କେହି ଦିନ ସେ ରଖେନି ହେ ମା।
ପିଟାମାରା କରୁଛନ୍ତି ପୁଅ?
ହଁ, କିସ ପାଇଁ ମୁଁ ଖାଉଛୁ, ରହିଛି ଖାଉଛୁ, ଭତ୍ତା ଟଙ୍କା ପାଇଁ ନା ନେଇ ନେବେ ଇଏ କରିବ। ଲୁଗା ଖଣ୍ଡ ମୋତେ କେହି ଦିନ ଆଣିଦିନି, ମୁଁ ସେଇ ମାଗି ପିନ୍ଧିବି। ହଁ, ଆଉ କିଛି କରିବି? ଜୀବନ ଯେତେବେଳେ ଯିବ ଆଉ ମାଗି ଖାଇବିନି, ଆଉ କିଛି କରିବି? ସକାଳୁ ଦେଲା ଦାନ୍ତ ଦେଲା, ଭଜା ଦେଇ ଚାଲିବି, ଚାବି ମାରିଦେଇ ଚାଲିଗଲା। ଘର ବି ଚାବି, ତାଟିଆ ବି ଚାବି, ଅଲଗା ଥିଲେ ତ ଝାଡ଼ୁ କରିନେ ଚାଲିବ। ସେଥିରେ ଏତିକି ବାଟ ବାପା ମୁଁ ଆଇଛି, କିଛି ଆଣିନି, ସେଇଠି ପଳେଇ।
ତୁମ ଭତ୍ତା ପଇସା ତାଙ୍କୁ ଦଉଛ କେନେ? ଭତ୍ତା ପଇସା?
ଭତ୍ତା ମାସ ନାହିଁ। ସେ ପିଟିକି ନେଇନି କିଛି। ସେ ଭତ୍ତା, ଏଇ ଭତ୍ତାଟା କି ମୋତେ ମାରୁଛୁ, ଭତ୍ତା କାର୍ଡ଼ ଆଣିଦେ। ସେ ଶଶୀ କତ ରଖିଛୁ କେନେ ତୁ? ଆଗ ସେ ତା କତ ରଖିଛୁ ନା। ଚାଉଳ କାର୍ଡ଼ କରିଥିନି, 35 କିଲୋ ଚାଉଳ କଟିଥିଲା। କେତେ ଗୁଡ଼ି ଗୁଡ଼ି ବାଲେଶ୍ୱର ଯାଇଥିଲି, 5 କିଲୋ ଚାଉଳ ଇଏ କରିଥିଲି। ସେଇ 5 କିଲୋ ଚାଉଳ ବି ମୁଁ ନେଇନି। କିଏ ସେ ତ ଏକଲା, ସେ ମନ୍ଦ।
ନା, ତୁମେ କେମିତି ଖାଉଛ?
ଏଇ ମାଗି।
ମାଗିକି ଖାଉଛ?
ହଁ।
ରହୁଛ କୋଉଠି?
ଏଇଠି।
ଏ ବାତ୍ୟା ଘରେ ରହୁଛ?
ହଁ, ଏଇ 4-5 ଦିନ ହେଲାଣି। ଆଉ ମୁଁ ତ ଝିଅ ଧରିଥିଲି।
ବାତ୍ୟା ଘର ତୁମେ କେତେ ଦିନ ରହିଲଣି? ଆଗରୁ ରହିଲଣି କେତେ ଦିନ?
ଆଗରୁ ରହିନି ଢେର ଦିନ।
ହଁ, ସେଇ କଥା କୁହ।
ଆଗରୁ ରହିନି ଢେର ଦିନ। ଖରାଦିନ ଗୋଟେ ଚତୁର୍ମାସିଆ ଗୋଟେ ରହିଥିଲି ଏଇଠି। ଦେଇକି ନେଇଗଲା ଝିଅ, ଛାଡ଼ିଦେଲେ ନା।
ଝିଅ ଘର କୋଉଠି?
ଏଇ କୁଠିଆ।
ସେ ରଖିଲେନି ଆଉ?
ନା।
ଝିଅ ନାଁ କ'ଣ?
ଅନୁ।
ପୁଅ ନାଁ?
ମୋ ନା କମଳାକାନ୍ତ ମୁଖୀ।
ଡାକନ୍ତି କ'ଣ?
ନାଳ ନାଳ ଡାକନ୍ତି।
ଜାହ୍ନବୀ ପାତ୍ର।
ଘର?
ସାର୍ଥା।
ଏଠି ଯେଉଁ ବୁଢ଼ୀ ମାଉସୀ ରହୁଛନ୍ତି ଏଭଳିଆ, କ'ଣ ଜାଣିଛନ୍ତି ତାଙ୍କ ବିଷୟରେ?
ଜାଣିଛି, ଆଜି ସକାଳ 10ଟା ଟାଇମ୍ର ଯାଇଥିଲା ଫାଣ୍ଡିକୁ, ତା ପୁଅ ପିଟାପିଟି କରୁଥିବା ଯୋଗୁଁ ଏଫଆଇଆର୍ କରିବା ପାଇଁ। ସେ ରାସ୍ତାରେ ପଡ଼ିକି ସେନ୍ସଲେସ୍ ହେଇଯାଇଥିଲା। ମୁଁ ତାକୁ ପାଣି ଫାଣି ଦେଇ ତାକୁ ଉଠେଇକି ମୁଁ ତାକୁ କହିଲି, ମାଉସୀ, ତୁମ ଘର? ନା, ମୁଁ ଏଇ ବାତ୍ୟାସ୍ଥଳୀରେ ରହୁଛୁ। ମୁଁ ସେ ବାତ୍ୟାସ୍ଥଳୀକୁ ତାକୁ ଖାଇବା ପିଇବା ନେଇ ଆସିକି ବାତ୍ୟାସ୍ଥଳୀକି ନେଇ ଆସିଲା ବେଳକୁ ସେ ବାତ୍ୟାସ୍ଥଳୀ ପାଖର ଛେଳି ହଗି, ଗୋରୁ ହଗି, ଗୁହାଳ ଟାଇପ୍ର ହେଇଛି। ଆଉ ବୁଢ଼ୀ ଲୋକଟା ବିଲକୁଲ ଚେତା ଶୂନ୍ୟ ହେଇକି ପଡ଼ିଥିଲା। ତାକୁ ଖୁଆପିଆ କରିକି ତାକୁ ରଖି ରୁଖା ଦେଇକି ହେଲା ବସେଇକି ତାକୁ ଖୋଇଲି। ଖୋଇ ସାରିଲା ପରେ ଆଉ ଯେଉଁ ଆମ ଗଣମାଧ୍ୟମକୁ ଜଣେଇନି ଯେ ଏମିତିକା ଗୋଟେ ସ୍ତ୍ରୀ ଲୋକଟେ, 80 ବର୍ଷର ବୁଢ଼ୀ, ଆଉ ପୁଅ ଅଛି, ଆଉ ତାର ସମସ୍ତ ସମ୍ପତ୍ତି ଭଲ ମନ୍ଦଟା ସେଟା ତାଙ୍କର ତାର ଉପଭୋଗ କରିବା ସତ୍ତ୍ୱେ ବି ମାଆକୁ ଅବହେଳିତ କରିକି ମାଆକୁ ବାତ୍ୟାସ୍ଥଳ ଛାଡ଼ି ଘରେ ଆରାମସେ ରହୁଛି। ପିଟାପୁଟି କରିବା ପରେ ଏ ଯେତେ ପାଖ ଆଖ ଲୋକମାନେ ଅଛନ୍ତି, ସେମାନେ ମୋତେ ବି କହିଲେ କି ୟାରକ ଦିଦି, ୟାରକର କଥା, ଆଉ ଆପଣ ଟିକେ କାହାକୁ ଗୋଟେ କହିକି ତାକୁ ସାହାଯ୍ୟ ସହଯୋଗ କରି କେମିତିକି ସରକାର ତାଙ୍କ କଥା ବୁଝିବେ କି ତାଙ୍କ କଥା କିଛି ମାନେ ନେବେ ଲୋକ ମାଧ୍ୟମକୁ ଟିକେ ଆପଣ ଟିକେ ଚେଷ୍ଟା କରନ୍ତୁ। ସେଥିପାଇଁ ମୁଁ କହିଥିଲି ସମସ୍ତଙ୍କୁ। ଆଉ ଦାବି ରଖୁଛି, ମା ଶବ୍ଦର ତ ତୁଳନା ନାହିଁ। ମାଆକୁ ଯେମିତି ରଖାଯାଏ ସେଭଳିଆ ରଖାଯାଉ। କହିନି ଏଭଳିଆ ପୁଅ ସଂସାରରେ ଜନ୍ମ ନ ହଉ, ଯଦି ଜନ୍ମ ହଉ ମାଆକୁ ମା ଭଳିଆ ସମ୍ମାନ କରୁ। କିଛି ନହେଲେ ବି ତା ଦାୟିତ୍ୱଟା କମ୍ ସେ କମ୍ ନଉ। ଖାଇବା ପିଇବା ନ ଦଉ, ଦାୟିତ୍ୱ ନଉ। ଯେତିକି ସିଏ ଭତ୍ତା ପାଉଛି ପିଟିକି ଛଡ଼େଇ ନେଉଛୁ, ଯେତିକି ଯାହା ମାଗିକି ଆଣୁଛୁ ତାକୁ ପିଟିକି ନେଇଯାଉଛୁ, ବାତ୍ୟାସ୍ଥଳୀକି ଆସିକି ପିଟା ମାରା କରୁଛୁ, ତାପରେ ବି ଲୋକ ନୀରବ ଅଛନ୍ତି।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ବାରମ୍ବାର ତା ପୁଅ ପିଟାମାରା କରିକି ଘରକୁ କାଢି ଦଉଛି, ଇଏ କରୁଛୁ। ଆଗରୁ ବହୁତ ଥର 8-10 ଥର ଖଣ୍ଡେ ପିଟିଛି। ଆଉ ଟିକେ ବର୍ଷ ଖଣ୍ଡେ ଆଗରୁ ଥିଲା, ଏଇ 8 ଦିନ ହେଲା ଆସିକି ରହିଛି। ସେ ବୁଢ଼ୀ ଚାଲି ପାରୁନୁ, ପାହାଚ ଚଢ଼ି ପାରୁନୁ, 80-85 ବର୍ଷର ବୁଢ଼ୀ। ଆଉ ତା ପୁଅ ତ ପିଟା ମାରା କରିକି କାଢି ଦଉଛି, ଆଉ ଘରକୁ ଉଠି ଦଉନି। ଆଉ ଏ ଭତ୍ତା ପଇସା ଦେ ମୋତେ, କେଠୁ ମାଗି ଆଣିକି ଦେ, ଏଇ କରି ଅନ୍ୟାୟ। ଆଉ ତା ନାତି ଗୋଟେ ଅଛି, ତା ନାତିକି ପିଟା ମାରା ବି ତା ବାପା କରେ। ଆଉ ତା ପୁଅ ଅଛି ଗୋଟେ, ଆଉ ତା ଝିଅ ଦୁଇଟା କେତେ ଦିନ ନେଇକି ରଖିବେ? ଥରେ ନେଇଯାଇଥିଲେ 15-20 ଦିନ ରଖିକି, ସେ ସବୁଦିନ ରଖିପାରିବେ ନା। ଆଉ ଦୋଷୀ ଦଣ୍ଡ ପାଇବା ନିହାତି ଆବଶ୍ୟକ କରୁଛୁ। ଗୋଟେ ପୁଅ, ବୁଢ଼ୀ ହେରିକା ଯଦି ଅବସ୍ଥା ପାଇବ।
ବୁଢ଼ୀର ଜାଗା ବାଡ଼ି ଅଛି?
ହଁ, ଜାଗା ବାଡ଼ି ତା ଡିହ ଅଛି, ଡିହ ଫିହ ଅଛି।
ମାନେ ସେ ସବୁ ଖାଉଛି ତା ପୁଅ?
ହଁ, ସବୁ ଖାଉଛି, ଅନ୍ୟାୟ କରୁଛି ମା ପ୍ରତି, ଆଉ ବୁଢ଼ୀ ମା ପ୍ରତି ଅନ୍ୟାୟ କରୁଛି।
ସିଏ ମତେ ପଇସା ଦିଏ, ମୋ ମା ମତେ ଭଲ ପାଏ।
ମା ପଇସା ଦିଏ?
ନା, ମତେ ଭଲ ପାଏ।
ମା କାହିଁକି ପଇସା ଦବ?
ମତେ ଭଲ ପାଏ, ତା ଝିଅ ସବୁ ଭଲ ପାଏ।
ଏବେ ବୟସ ବୁଢୀର ତୁମେ ତାକୁ ଭଲ ପାଇବ?
ନାଇଁ।
ତମକୁ ସେ କଣ ଭଲ ପାଇବ?
ମୋ ଝିଅ, ମୋ ଭଉଣୀ କି ଭାଣିକି ସେ ଭଲ ପାଏ। ମତେ ପୁଅକୁ ଭଲ ପାଏନି।
ଆଚ୍ଛା, ଆଉ ତ ସେଇଥିପାଇଁ ତମେ ମାକୁ କାଟିଦବ?
ମୁଁ କାଟି ମନା କରୁଛି, ମୁଁ କାଟିଛି।
ମୋ ମା
ସେ ତ କହୁଛନ୍ତି।
ଚାଲ ହାଟକୁ ଚାଲ, ଆପଣ ଚାଲ।
ହାଟ ପାଖରେ ନିଜେ ସେ କହୁଛନ୍ତି।
ଯିବା, ଯିବା। ଆଜ୍ଞା, ଏବେ କହିସାରନ୍ତୁ ଆପଣ।
ଯିବା, ଆପଣଙ୍କୁ ଯେତିକି କ୍ୱେଶ୍ଚନ ଆମେ କରୁଛୁ ସେଇ ଆନ୍ସର ଦେଇ
ମୋ ମାକୁ ମୁଁ ଖୋଜିଛି।
ହଁ, ମୋ ମା କହୁଛନ୍ତି।
କୁହନ୍ତୁ, ଆମ ଗାଁ ଯେତିକି ଅଛନ୍ତି ଦେଶ ଲୋକ।
କେବେଠୁ ଆପଣଙ୍କ ଘରେ ଆପଣଙ୍କ ମା ନାହାନ୍ତି?
ମୋ ମା ଆଜି 4 ମାସ ହେଲା ମୋ ଭଉଣୀଟା ଥିଲା।
ଏବେ କଣ ଖାଉଛନ୍ତି, କଣ କରୁଛନ୍ତି, 9 ବର୍ଷର ବୁଢୀ, ସେ କଥା ବୁଝିଛନ୍ତି ଆପଣ?
ମୁଁ ବୁଝିଲା କେମିତି?
ଯଦି ଆପଣ ବୁଝୁଛନ୍ତି, ତାହେଲେ ଆପଣଙ୍କ ମା ଏବେ କୋଉଠି ଅଛନ୍ତି?
ମୋ ମା ମୁଁ ଜାଣିନି, ମୋ ମା ତ ଥିଲା, ମୋ ମା କୁହେ ମୁଁ କାହା ଖୋଜିବି ବୁଝିବି।
କୁଆଡେ ଗଲା ଆପଣଙ୍କ ମା?
ମୁଁ ଜାଣେନି କଣ କରିବ ମୁଁ।
ହଁ, କଣ ପାଇଁ 9 ବର୍ଷର ବୁଢୀକୁ ଗୋଟେ ପିଟୁଛନ୍ତି ଆପଣ?
ତମେ ନା ସବୁ କଣ ଭାବୁଛ, ତମେ ମୁଁ ଜାଣିପାରୁନି।
କଣ ଭାବିବି, କଣ ଭାବିବି?
ମତେ ଗୋଟେ କ୍ୱେଶ୍ଚନ ପଚାରୁଛ। ଗୋଟେ ତା କଥା କ୍ୱେଶ୍ଚନ।
କାହାକୁ ପଚାରିବି?
କାହାକୁ ପଚାରିବା?
କାହାକୁ
ତୁମ ନାଁରେ ଅଭିଯୋଗ ଅଛି।
ଘର ରହିବ।
ଆପଣଙ୍କ କର୍ତ୍ତବ୍ୟ କଣ?
ଘର ରହିବ।
ଆପଣଙ୍କ କର୍ତ୍ତବ୍ୟ କଣ?
ଘର ରହିବ, ଖାଇବ, ଆଉ କଣ କରିବ ସିଏ?
ଆପଣ ରଖିବେ, ଖାଇବେ, ଦେବେ, ସେଇଟା କୁହନ୍ତୁ, ଆପଣଙ୍କ କର୍ତ୍ତବ୍ୟ।
କହୁଛୁ ତ। ଘର ରହିବ, ଖାଇବ, ରହିବ, ଆଉ କାହାର ଯିବ ସେ?
ରଖୁଛନ୍ତି ଆପଣ?
ମୁଁ କାହିଁ ଖୋଜି ନ ମୁଁ ଜାଣେ, ମୁଁ ଜାଣେ।
ଏବେ କୋଉଠି ଅଛି ଆପଣଙ୍କ ମା?
ଆପଣଙ୍କ ମାକୁ ଆପଣ ଖୋଜିବେ?
ବର୍ତ୍ତମାନ ପୁରା ଫାଣ୍ଡି ଯାଇଥିଲା ବା ଫାଣ୍ଡିରୁ ମୁଁ ଢାବା ଖାଇକି ଆସିଲା ପରେ।
ଆପଣ ପରା ଆଜି କହିଲେ ଆପଣଙ୍କ ମାକୁ ଦେଖି
ଆରେ ମୁଁ ପୁରା କାଲି ରାତିରେ ମୁଁ କାମରୁ ଆସିଲା ପରେ ମୁଁ ଆଜି ବର୍ତ୍ତମାନ
ଆପଣ ନିଶା ଖାଉଛନ୍ତି? ଆପଣ ନିଶା ଖାଉଛନ୍ତି?
ହଁ।
ପ୍ରତ୍ୟେକ ଦିନ ନିଶା ଖାଉଛନ୍ତି?
ହଁ, ମୁଁ ଖଟି ଖାଇବି।
ଖଟିକି ଖାଉଛନ୍ତି?
ହଁ, ମୁଁ କାହିଁ
ଆପଣଙ୍କ କର୍ତ୍ତବ୍ୟ ବି ଆପଣ ଖଟିକି ମାକୁ ପୋଷିବେ।
ହଁ, ମୁଁ ମନା କରୁଛି।
ପୋଷୁଛନ୍ତି ଆପଣ?
ମୁଁ ମନା କରୁଛି।
ପୋଷୁଛନ୍ତି? ଏବେ ପୋଷୁଛନ୍ତି କି?
କିଏ ପୋଷିଲା?
ଆପଣ ପୋଷୁଛନ୍ତି କି ଏବେ?
କିଏ ତା ପୋଷିଲା?
ଏବେ ପୋଷୁଛନ୍ତି କି ଆପଣ?
ମୋ ଭଉଣୀ ଆସିଲା, ମୁଁ ତାକୁ ରଖିଥିଲି, ଘରେ ରଖି ଦେଇଛି। ତୁ ଖାଇବୁ, ରହିବୁ। ମୁଁ ପୋଷିବୁ ତା ମତେ ମନା କରୁଛି ତାକୁ।
ବୁଢା ମାର କେୟାର ନଉଛନ୍ତି?
ମୁଁ କିଏ ନଉଥିଲା କିଏ?
କିଏ ନଉଛି ଏବେ?
ଆଗରୁ କିଏ ନଉଥିଲା କିଏ?
ଆଜିକା କଥା କୁହନ୍ତୁ ନାହିଁ, ଆଜିକା କଥା କୁହନ୍ତୁ।
କେବେଠୁ ଆପଣଙ୍କ ମା କେବେଠୁ ଘରେ ନାହାନ୍ତି?
ହଁ?
ଆପଣଙ୍କ ମା କେବେଠୁ ଘରେ ଏବେ କେବେଠୁ ନାହାନ୍ତି?
3 ମାସ ଭଉଣୀଟା ଥିଲା।
ତାପରେ ତ ଆପଣଙ୍କ ଘରକୁ ଆସିଲେ।
ଭଉଣୀଟା ଏବେ 2 ଦିନ ହେଲା ଆଇଲା।
2 ଦିନ?
ହଁ।
ଆଚ୍ଛା, 2 ଦିନ ହେଲା ମା କୋଉଠି ଅଛି ଆପଣ କିଛି ବୁଝୁଛନ୍ତି?
ମୋର ମା ତ ଘରେ ଥିଲା, ମା ତ ପଳେଇଲା।
ମାର ଭତ୍ତା ଟଙ୍କା ନଦେଲେ ମାକୁ ପିଟିବେ?
କିଏ? ମୁଁ ଟଙ୍କା ନେଇଛି?
ମା କହୁଛନ୍ତି।
କିଏ ମୋର ସମୟ ପଚାର।
90 ବର୍ଷର ବୁଢୀ ଯଦି ଭତ୍ତା ଟଙ୍କା ଆପଣ ନ ଦିଏ
ଯଦି ମୋ ମା ଟଙ୍କା ଯଦି ମୁଁ ନେଇଥା, ଯଦି ଗୋଟେ ସିଙ୍ଗଲ ପଇସା ଦେଇଥା ଯଦି ବି, ଏ ଛୁଆ ଟଙ୍କା କାହିଁ ନିଏନି। ମୁଁ ନିଜେ ଜାଣିଛ ନା, ମୁଁ ପଛ ଖଟେ, ମୋ ନିଜେ ଜାଣିନ, ମୁଁ ପାଖରେ ସଫା କରେ, କୁକୁର ଟାଣି ଦିଏ, ଗାତ କରେ, ଖଟି ଛୁଆ ଖାଏ। ହେଲେ ମୁଁ କାହା ଟଙ୍କା 500 ଖାଇବା ଛୁଆ ନୁହେଁ, ମୁଁ ଜାଣିଛ ନା।
ଆଚ୍ଛା।
ମୁଁ କହୁଛୁ।
ମାକୁ ପୋଷୁଛନ୍ତି?
ହଁ, କିଏ ପୋଷା? ମାକୁ ପୋଷୁଛି, ଆମ ଗାଁ ଲୋକ ବୁଝୁଥିଲା।
ମା ତ ଖାଇବା ପାଇଁ ପଡିନି, ସେ ଆସିଲେ ସେଇଠି ମା ପଡିଛି ସେଠି।
କେଠି ପଡିଛି?
ବାତ୍ୟା ଘରେ।
ବାତ୍ୟା ଘର ଏ ଚାଲିଗଲା କିଏ? ବାଡି ଚାଲି ଚାଲି ଗଲା, ଗାଡି ଗଲା, ହାଟ ଗଲା କିଏ?
ବୁଢୀ ଯାଇଛି ଏଠୁ।
ହଁ?
ବାଇକ ବୁଢୀ ପଡିଛି।
କେଠି ପଡିଛି?
ବାତ୍ୟା ଘରେ।
ଆପଣ ଯାଉ ତାକୁ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।